ତେଜିବାରେ ଲାଗିଛି ବର୍ଷା ଅନୁଭବ ବିବାଦ। ଅନୁଭବଙ୍କ ଭାଇରାଲ ଭିଡିଓ ପ୍ରସଙ୍ଗରେ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କଟକ ପୁରୀଘାଟ ଥାନାକୁ ଯାଇ ଅଭିଯୋଗ ଦେଇଛନ୍ତି ବର୍ଷାଙ୍କ ଓକିଲ। 2 ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ବର୍ଷା ଅନୁଭବ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଅନୁଭବ କହୁଥିଲେ, ବାପା ମାଙ୍କର ଆଶୀର୍ବାଦ ଥିବା ଯାଏ ତାଙ୍କୁ କେହି ହରାଇ ପାରିବେ ନାହିଁ। ଆଉ ଏହାର ଜବାବ ରଖୁଥିଲେ ଅଭିନେତ୍ରୀ ବର୍ଷା। ଏହି ଭିଡିଓକୁ ନେଇ ଥାନାରେ ଏତଲା ଦିଆଯାଇଛି। ତେଜିବାରେ ଲାଗିଛି ବର୍ଷା ଅନୁଭବ ବିବାଦ। ଅନୁଭବଙ୍କ ଭାଇରାଲ ଭିଡିଓ ପ୍ରସଙ୍ଗରେ ଥାନାରେ ଏତଲା ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୁରୀଘାଟ ଥାନାକୁ ଯାଇ ଅଭିଯୋଗ କରିଛନ୍ତି ବର୍ଷାଙ୍କ ଓକିଲ। 2 ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ବର୍ଷା ଅନୁଭବ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ଷା ଅନୁଭବ ବିବାଦ ଦିନକୁ ଦିନ ଆହୁରି ଅଧିକ ଉଗ୍ର ହେବାରେ ଲାଗିଛି ଏବଂ ପ୍ରାୟତଃ ଅନେକ ସମୟରେ କିଛି ନା କିଛି ଅଭିଯୋଗ ପରସ୍ପରଙ୍କ ବିରୋଧରେ ଏଇ ଦୁଇ ଜଣ ଆଣୁଛନ୍ତି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ବର୍ଷା ଅନୁଭବ ବିବାଦରେ ଆପଣ ଦେଖନ୍ତୁ, ପ୍ରତି 2 ଦିନ କିମ୍ବା 3 ଦିନ ଅନ୍ତରରେ କିଛି ନା କିଛି ଭିଡିଓ କୁହନ୍ତୁ, ଟ୍ୱିଟ୍ କୁହନ୍ତୁ କିମ୍ବା କୌଣସି ଅଭିଯୋଗ ଥାନାରେ କୁହନ୍ତୁ, ଏଇଭଳି କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯୋଉ ଘଟଣାଟି ସାମ୍ନାକୁ ହଉଛି, ତାହା ହଉଛି ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଲିଖିତ ଅଭିଯୋଗ ଏବଂ ଏଇ ଲିଖିତ ଅଭିଯୋଗରେ ସେ ଦର୍ଶାଇଛନ୍ତି କି ଅନୁଭବ ଏବଂ ତାଙ୍କ ମଧ୍ୟରେ ଏକ ବାର୍ତ୍ତାଳାପର ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ତେଣୁ ବର୍ତ୍ତମାନ ପୋଲିସ ପାଖରେ ସେ ଅଭିଯୋଗ କରିବା ପାଇଁ, ଯେହେତୁ ପୋଲିସ ମାମଲାଟିକୁ ପଞ୍ଜୀକୃତ କରିସାରିଛି ଏବଂ ତଦନ୍ତ ଆରମ୍ଭ କରିବ, ତେଣୁ ଯେତେବେଳେ ଅନୁଭବ ଏବଂ ବର୍ଷାଙ୍କ ଉପସ୍ଥିତିରେ ଅନ୍ୟ କିଏ ଭିଡିଓଟି ସୁଟ୍ କରୁଛି, ତେଣୁ ବୋଧହୁଏ ଅନୁଭବଙ୍କ କୌଣସି ସହଯୋଗୀ କିମ୍ବା ତାଙ୍କ ସହିତ ଯାଇଥିବା ସେଇ ସମୟରେ କୌଣସି କର୍ମଚାରୀ ଭିଡିଓଟି ସୁଟ୍ କରିଥାଇପାରେ। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବ। ଯେମିତିକି ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଯେଉଁ ଅଭିଯୋଗ କରିଥିଲେ, ସେ ସବୁ ଅଭିଯୋଗରେ ମଧ୍ୟ ପୋଲିସ ତଦନ୍ତ କରିବା ସମୟରେ ଅନୁଭବଙ୍କ ସହଯୋଗୀ ମାନଙ୍କୁ ଡାକି ପଚରାଉଚରା କରିଛି। ତେଣୁ ଆଶା କରାଯାଉଛି ଏଇଥରକ ମଧ୍ୟ ଯୋଉ ଅଭିଯୋଗଟି କରିଛନ୍ତି, ଏଇ ଅଭିଯୋଗର ତଦନ୍ତ ବେଳେ ମଧ୍ୟ ସେଇ ଭିଡିଓଟି କେଉଁ ସମୟରେ ଭାଇରାଲ ହୋଇଥିଲା ଏବଂ କିଏ ତାକୁ ସୁଟ୍ କରିଥିଲା ଏବଂ ଯଦି ବର୍ଷା ଏବଂ ଅନୁଭବ ଥିଲେ, ସେଇ ସମୟରେ ଆଉ ତୃତୀୟ ପକ୍ଷ କିଏ ଥିଲେ, ପୋଲିସ କର୍ମଚାରୀ ମଧ୍ୟ ତୃତୀୟ ପକ୍ଷ କିଏ ଥିଲେ ଏବଂ ଯଦି ଅନୁଭବଙ୍କ ସହିତ କୌଣସି ସହଯୋଗୀ ଥିଲେ, ତେବେ ସିଏ ଭିଡିଓ ସୁଟ୍ କରୁଥିଲେ କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କ ସହଯୋଗୀ ମାନଙ୍କୁ ପଚରା ଉଚରା ମଧ୍ୟ କରାଯିବ। ତେବେ ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ କହୁଛି, ଅନେକ ସମୟରେ ଅନୁଭବଙ୍କ ସହଯୋଗୀ ମାନଙ୍କୁ ମଧ୍ୟ ପୋଲିସ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ପଚରା ଉଚରା କରୁଛି, ଯାହାକୁ ଅନୁଭବ ମହାନ୍ତି ନାପସନ୍ଦ ମଧ୍ୟ କରୁଛନ୍ତି ଏବଂ ଏଥିସହିତ ତାଙ୍କ ସହଯୋଗୀ ମାନଙ୍କ ମୋବାଇଲକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କାହିଁକିନା ପୂର୍ବରୁ ମଧ୍ୟ ଏଇଭଳି ଏକ ଭିଡିଓ ଭାଇରାଲ ହେଉଥିଲା, ଯୋଉ ଖାଇବାକୁ ଦେବା ସମୟରେ ବର୍ଷାଙ୍କ ଭିଡିଓ ସୁଟ୍ କରାଯାଇଥିଲା ବୋଲି ଯୋଉ ବର୍ଷା ଅଭିଯୋଗ କରିଥିଲେ। ତେଣୁ ଯେତେବେଳେ ଅନୁଭବଙ୍କ ସହଯୋଗୀଙ୍କୁ ଘଟଣା ସମ୍ପର୍କରେ ଜେରା କରାଯାଉଛି, ପୋଲିସ ତାର କାମ କରୁଛି। କାହିଁକିନା ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ବିବାହ ବିଚ୍ଛେଦ ମାମଲା ପାଇଁ କୋର୍ଟରେ ବିଚାରାଧୀନ ଅଛି, ତାପରେ ପୋଲିସ ସୁରକ୍ଷା ମାଗିଛନ୍ତି ଏବଂ ତାପରେ ଆସି ଥାନାରେ ଅଭିଯୋଗ କରୁଛନ୍ତି, ତେଣୁ ପୋଲିସର କର୍ତ୍ତବ୍ୟ, ପୋଲିସ ତଦନ୍ତ କରୁଛି। ହେଲେ ଯୋଉଭଳି ଢଙ୍ଗରେ ତାଙ୍କ ଅଭିଯୋଗ ଗୁଡିକ ଆସୁଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଏଇ ଅଭିଯୋଗ ଆଧାରରେ ଯେତେବେଳେ ଅନୁଭବଙ୍କ ସହଯୋଗୀ ମାନଙ୍କୁ ପଚରାଉଚରା କରାଯାଉଛି, ସେତେବେଳେ ଅନୁଭବ ନାପସନ୍ଦ କରିବା ସହିତ ଭିଡିଓ ଜରିଆରେ ମଧ୍ୟ ପୂର୍ବରୁ ମଧ୍ୟ ଇଙ୍ଗିତ କରିଥିଲେ ଯେ ଲଢିବାର ଅଛି ଯଦି ମୋ ସହିତ ଲଢ, ମୋ ଫ୍ୟାନ ମାନଙ୍କ ସହିତ ନୁହଁ। ମୋ ଫ୍ୟାନ ମାନେ ମୋ ପରିବାର, ତାଙ୍କ ଉପରୁ କେହି ଆଞ୍ଚ ଉଠିଲା ମାନେ ମୁଁ ଛାଡିବି ନାହିଁ। ତେଣୁ ଏ ଦୁଇ ଜଣ ବର୍ତ୍ତମାନ ପରସ୍ପର ବିରୁଦ୍ଧରେ ଏଭଳି ହୋଇଯାଇଛନ୍ତି କି ପରସ୍ପର ବିରୁଦ୍ଧରେ ଦୁହେଁ ଅଭିଯୋଗ କରୁଛନ୍ତି ଏବଂ ଦୁହେଁ କହୁଛନ୍ତି କି ଆମେ ସତ କହୁଛୁ, ଆମେ ନ୍ୟାୟ ସହିତ ଅଛୁ ଏବଂ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ତେବେ ଏ ସମ୍ପର୍କରେ ସିଧାସଳଖ ସେମାନେ ଗଣମାଧ୍ୟମକୁ ସ୍ପଷ୍ଟ କରୁନାହାନ୍ତି। ତେବେ ସ୍ୱସ୍ତିକା, ମୁଁ ଗୋଟିଏ କଥାଟି ଜାଣିବାକୁ ଚାହିଁବି ବର୍ଷା ପ୍ରିୟଦର୍ଶିନୀ ଠାରୁ ମଧ୍ୟ, ଅନୁଭବଙ୍କ ଠାରୁ ମଧ୍ୟ, ଯଦି ଆପଣ ଟ୍ୱିଟର ଏବଂ ସୋସିଆଲ ମିଡିଆରେ ଭିଡିଓ ଜାରି କରୁଛନ୍ତି କିମ୍ବା କୌଣସି ପ୍ରତିକ୍ରିୟା ରଖୁଛନ୍ତି, ତାହେଲେ ସେଇ କଥା ଆପଣ ଯେତେବେଳେ ପବ୍ଲିକ ଫୋରମରେ, ପ୍ଲାଟଫର୍ମରେ ରଖୁଛନ୍ତି ସୋସିଆଲ ମିଡିଆରେ, ଆପଣ ସେଇ କଥା ଗଣମାଧ୍ୟମ କାହିଁ ସୂଚନା ଦଉନାହାନ୍ତି? ତେଣୁ କେଉଁ ନା କେଉଁଠି ଆପଣ ଯେତେବେଳେ କୌଣସି କଥାକୁ ସ୍ପଷ୍ଟ କରୁନାହାନ୍ତି, ତେଣୁ ଆପଣ ଯେହେତୁ ଷ୍ଟାର କପଲ, ଆପଣଙ୍କ ଅନେକ ଫ୍ୟାନ ଫଲୋଅର୍ସ ଅଛନ୍ତି, ତେଣୁ ଆପଣଙ୍କ ଏଇ ଯୋଉ ବିବାହ ବିଚ୍ଛେଦ ମାମଲା ସହିତ ଯୋଉ ଅନ୍ୟାନ୍ୟ ଅଭିଯୋଗ ଆଣୁଛନ୍ତି କିମ୍ବା ଟ୍ୱିଟ୍ କରୁଛନ୍ତି କିମ୍ବା ଭିଡିଓ ଭାଇରାଲ କରୁଛନ୍ତି, ଏ ସବୁ କିଛି ବର୍ତ୍ତମାନ ଲୋକଙ୍କ ଭିତରେ ଚର୍ଚ୍ଚା ଖେଳାଉଛି ଏବଂ ଏହା ଦ୍ୱାରା ଆପଣଙ୍କର ମଧ୍ୟ ପ୍ରକୃତରେ ବାସ୍ତବିକ ଆପଣଙ୍କ ଯୋଉ ସମ୍ମାନ ରହିଛି, ତାକୁ ମଧ୍ୟ କିଏ କେଉଁ ନଜରରେ ଦେଖୁଛି, ସମ୍ମାନ ମଧ୍ୟ କେଉଁ ନା କେଉଁଠି କ୍ଷୁଣ୍ଣ ହଉଛି। ତେଣୁ ଏଇ ଷ୍ଟାର କପଲକୁ ନେଇ ଏଇଥିପାଇଁ ଚର୍ଚ୍ଚା ଲାଗି ରହିଛି ଏବଂ ଏହାରି ଭିତରେ ଆପଣ ଚିନ୍ତା କରନ୍ତୁ, ପୋଲିସ ସୂତ୍ରରୁ ଯେତେବେଳେ ଆମେ ଜାଣିବାକୁ ମଧ୍ୟ ଚାହୁଁଛୁ କି ବାସ୍ତବିକ ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଉପରେ ତଦନ୍ତ କେତେ ବାଟ ଆଗଉଛି। ସ୍ୱସ୍ତିକା, ଆପଣଙ୍କୁ ସତ କହିବାକୁ ଚାହିଁବି, ପୋଲିସ ସୂତ୍ରରୁ ମଧ୍ୟ ଏଇଭଳି ଖବର ମିଳୁଛି କି ଯୋଉ ଅଭିଯୋଗ ଗୁଡିକ କରାଯାଉଛି, ସେ ଅଭିଯୋଗରେ କିଛି ତଦନ୍ତ ସେଭଳି ଏକଦମ କଠୋର ଭାବେ କରିହବ ନାହିଁ। କାହିଁକିନା କେମିତି ଦେଖନ୍ତୁ, ପ୍ରଥମେ ଘରର ମରାମତି ପାଇଁ ଯେ ମତେ କାଢିଦେବା ପାଇଁ ସେମାନେ ଚକ୍ରାନ୍ତ କରୁଛନ୍ତି, ତାହା ଗୋଟେ ଅଭିଯୋଗ ହେଇଥିଲା। ସେ ଆଧାରରେ ମଧ୍ୟ ପୋଲିସ କହିଥିଲା କି ନାଇଁ ବର୍ଷା ପ୍ରିୟଦର୍ଶିନୀ କେହି କାଢିପାରିବେନି।
ତେବେ ଅଭିଯୋଗ ପରେ ଅଭିଯୋଗ ହେଉଛି ସୌମ୍ୟରଞ୍ଜନ, କିନ୍ତୁ ତଦନ୍ତ କେମିତି କରାଯିବ, କାହା ବିରୋଧରେ କରାଯିବ, କ'ଣ ପ୍ରକ୍ରିୟା ରହିବ, ତାହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ। ଧନ୍ୟବାଦ ଆଲୋଚନା ପାଇଁ।